ହ୍ୟାଲୋ ଭାଇ, ନମସ୍କାର। ମୁଁ ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି ଆଉ କିଛି ନୂଆ ଟପିକ୍ ନେଇକି, ଯୋଉଟାକି ଆପଣମାନଙ୍କ ମନର ସନ୍ଦେହ ଅଛି। ଆପଣମାନଙ୍କ ମନର ସନ୍ଦେହକୁ ଦୂର କରିବା ପାଇଁ ମୁଁ ସବୁବେଳେ ରେଡି ଥାଏ। ଆଉ ଆପଣମାନେ ତ ଭଲ ଭାବେ ଜାଣିସାରିଥିବେ, ଉଦିତ ଭାଇ ସେ ଗୁଳି ଚଳେଇଛନ୍ତି, ଫାୟାର କରିଛନ୍ତି, ଆଉ ଉଦିତ ଭାଇ ବର୍ତ୍ତମାନ ଜେଲରେ ଅଛନ୍ତି, ଜାଣିଛନ୍ତି କି ନାହିଁ? ହେଲେ ଉଦିତ ଭାଇ କୋଉ କେସ୍ରେ ଜେଲକୁ ଗଲେ, ସେଟା ଆପଣମାନେ ଜାଣିନାହାନ୍ତି। ଦୁଇଟା କାରଣ ସନ୍ଦେହ ଆସୁଛି। ଗୋଟେ ହେଉଛି ଲଭ୍ କେସ୍, ଆଉ ଗୋଟେ ହେଉଛି ୟୁଟ୍ୟୁବରେ କିଏ ଗୋଟେ ଖରାପ କମେଣ୍ଟ କରିଥିବାରୁ। ସତଟା କ'ଣ? ୟୁଟ୍ୟୁବରେ ଯେ ଖରାପ ଖରାପ କମେଣ୍ଟ କରିଛି, ସେଥିପାଇଁ ଉଦିତ ଭାଇ ତାକୁ ଗୁଳି ଚଲେଇଥିଲେ, ନା ଯାହାକୁ ଭଲ ପାଉଥିଲେ ସେଥିପାଇଁ ଲଭ୍ ମ୍ୟାଟରରେ କିଛି ଗୁଳି ଚଲେଇଥିଲେ? ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଜଣେଇଦେବି। ଆଉ ହଁ, ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟ ଯାଏଁ ବୁଝିପାରିବେ, ମଝିରୁ ଦେଖିକି କିଛି କହିବେନି। ଆଉ ହଁ, ଆଗ ଭିଡ଼ିଓ ଆପଣମାନଙ୍କୁ କୋଉ ଭଳିଆ ଲାଗିଥିଲା ଟିକେ କମେଣ୍ଟ କରି ଜଣାନ୍ତୁ, କମେଣ୍ଟଟା ନିହାତି କରିବେ।
ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ମୋ ପ୍ରେମିକାକୁ କାହିଁକି ଚାହୁଁଛୁ କହି ଛାତିକୁ ମାରିଲା ଗୁଳି।
ସାଙ୍ଗମାନେ, ଦେଖିଲେ ତ, ଇନଷ୍ଟାଗ୍ରାମରୁ ପ୍ରେମ ତାପରେ ଫାୟାରିଂ। ନ୍ୟୁଜ୍ ଭାସ୍କର କହିଲା କି ଇନଷ୍ଟାଗ୍ରାମରୁ ପ୍ରେମ ତାପରେ ଫାୟାରିଂ। ଆପଣଙ୍କୁ ଲାଗୁଛି କି ଉଦିତ ଭାଇ ଯିଏ ଝିଅମାନଙ୍କୁ ପକେଇକି ଉଠେଇକି ସୁଧେ, ସିଏ ଭଲ ପାଇକି ଏଇଭଳିଆ କାଣ୍ଡ କରୁଥିବ? ମତେ ତ ଭାଇ ଲାଗୁନି। ଯଦି ଆପଣମାନଙ୍କୁ ଲାଗୁଛି ତ କମେଣ୍ଟ କର। ପ୍ରଥମତଃ ଭାସ୍କର ନ୍ୟୁଜ୍ କହିଲା କି ପ୍ରେମ ପାଇଁ ଏସବୁ ହେଇଛି। ଆଉ ସେକେଣ୍ଡ ଦୁ ମୁଁ ଆଇ କଣ କୋଉ ଟିକେ ଶୁଣ।
ଏଭଳି କାଣ୍ଡ କାହିଁକି ଘଟାଇଲା ଅନଟ୍ୟାଲେଣ୍ଟେଡ ଗାଏ? ତେବେ କୁହାଯାଏ, କଥାରେ ଅଛି, ସବୁର ସୀମା ଥାଏ, ଆଉ ସୀମା ଲଙ୍ଘିଲେ ତାହା କୁପ୍ରଭାବ ଭୋଗିବାକୁ ପଡ଼େ। ନିଜେ ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ କରୁଥିଲେ ଅନଟ୍ୟାଲେଣ୍ଟେଡ ଗାଏ, ଆଉ ଲକ୍ଷ ଲକ୍ଷ ଟଙ୍କା ବି ଅର୍ଜନ କରୁଥିଲେ। ଆଉ ସେଇ ରୋଷ୍ଟିଂ ଭିଡ଼ିଓରେ ଜଣେ ଫଲୋଅର୍ସଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଏ ରାଗି ଯାଇଥିଲା ଆଉ ସିଧା ବନ୍ଧୁକ ଧରି ଯାଇ ଗୁଳି ଚଳାଇଥିଲା।
ସାଙ୍ଗମାନେ, ଦୁ ମୁହାଁ ସାପ ଭଳି ଦେଖିଲେ, ଭାସ୍କର ନ୍ୟୁଜ୍ ତା କଥାବାର୍ତ୍ତା ଚେଞ୍ଜ କରିଦେଲା। ପ୍ରଥମେ ତ କହୁଥିଲା ଇନଷ୍ଟାଗ୍ରାମ ପ୍ରେମ ତାପରେ ଫାୟାରିଂ, କିନ୍ତୁ ଏବେ କହୁଛି କି କିଛି ଗୋଟେ କମେଣ୍ଟକୁ ନେଇକି ଏଇଭଳିଆ ଘଟଣା ଘଟେଇଛି। ତ ଆପଣମାନଙ୍କୁ କଣ ଲାଗୁଛି? ଭିଡ଼ିଓର ଯୋଉ ଦିଟା କ୍ଲିପ୍ ଦେଖିଲ, ଗୋଟେ ଫାର୍ଷ୍ଟ କ୍ଲିପ୍ ତମକୁ ସତ ଲାଗୁଛି ନା ସେକେଣ୍ଡ କ୍ଲିପ୍ ଯୋଉ କହିଲେ କି କମେଣ୍ଟ ପାଇଁ ଏଇ ସବୁ ଘଟଣା ଘଟିଛି, ସେକେଣ୍ଡ କ୍ଲିପ୍ଟା ତମମାନଙ୍କୁ ଠିକ ଲାଗୁଛି? ତ ଯୋଉଟା କି ଠିକ ଲାଗୁଛି ମତେ କମେଣ୍ଟ କର। ଆଉ ହଁ ସାଙ୍ଗମାନେ, ସେଇ ପିଲାଟା ଯାହା ଉପରକୁ କି ଅନଟ୍ୟାଲେଣ୍ଟେଡ ଗାଏ ଫାୟାର କରିଥିଲା, ସେ ପିଲାଟା ଯେତେବେଳେ ବାଇଟ୍ ଦେଇଥିଲା ଶୁଣିଛ?
ସେ ତାର ତା ଭଉଣୀକି ଆଉଥରେ ମେସେଜ କରିଥିଲା, ତା ଭଉଣୀକି ଆଉଥରେ, ତା ଭଉଣୀକି ଆଉଥରେ, ତା ଭଉଣୀକି ଆଉଥରେ ମଝିରେ କେଦିନ ଗୋଟେ ମେସେଜ କରିଥିଲା। ଏ ମେସେଜ କରିଥିଲା, ସେ ଟୋକାଟା ଡାଇରେକ୍ଟ ମେସେଜ, ମାନେ ସିଏ ତାକୁ ଭଲ ପାଉ କି କେମିତି ଭଲ ପାଉ କି କେମିତି ରିଲେଟିଭ୍ ମୁଁ କହିପାରିବିନି। ଟୋକାଟା ଆକୁ ଡାଇରେକ୍ଟ ମେସେଜ କଲା କି ମାନେ କହିକି କହିଲା, ତା ଘରକୁ ଯାଇକି ତତେ ପିଟିକି ଆଇମି, ଇଏ କରିମି, ସିଏ କରିମି, ତା କହିଥିଲା। ସେଦିନ ଗଲା କଥାବାର୍ତ୍ତା ଯାହା ମୁଁ ଜାଣିନି ତାକୁ।
ସାଙ୍ଗମାନେ, ପିଲାର କଥା ଶୁଣିଲ ତ, ନ୍ୟୁଜ୍ ବାଲାଙ୍କ କଥା, ଏ ପିଲାର କଥା, ସମସ୍ତ କଥାକୁ ମୁଁ ମାନେ ବୁଝିକି, ମୁଁ ଯେତିକି ବୁଝିପାରିଲେ ସେତିକି ବୁଝଉଛି କି ଏଇ ଯୋଉ ଗୁଳିକାଣ୍ଡଟା ହେଇଛି, ଏଇ ମ୍ୟାଟରଟା ଲଭ୍ ଉପରେ ହିଁ ହେଇଛି। ଅନଟ୍ୟାଲେଣ୍ଟେଡ ଗାଏ ଅବଶ୍ୟ ଫାୟାର କରିଛନ୍ତି, କିନ୍ତୁ ଅନଟ୍ୟାଲେଣ୍ଟେଡ ଗାଏ ଲଭ୍ କେସ୍ କରିନାହାନ୍ତି, କାହିଁକିନା ସିଏ ବହୁତ ସଫ୍ଟ ଲଣ୍ଡା, ତାର ଟେଙ୍ଗେଇଲେ ସେ ଡାଇରେକ୍ଟ ମାରିଦବ, ସିଏ ଆଉ ଏ ଖଣ୍ଡିଆ ଖବର କରି ଛାଡ଼ିବନି। ତା ସାଙ୍ଗ କିଏ ଗୋଟେ ଲଭ୍ କେସ୍ରେ ୟା ସହିତ ଝଗଡ଼ା କରୁଛି, ଯାହାଫଳରେ କି ପିଲାଟା କହିଲେ, ତମେ ଶୁଣିପାରିଲନି କି ବାଲେଶ୍ୱର ପିଲା। ଯଦି ଅନଟ୍ୟାଲେଣ୍ଟେଡ ଗାୟକ ତ ସାରା ଓଡ଼ିଶା ଚିହ୍ନିଛନ୍ତି, କିନ୍ତୁ ଇଏ କହିଲା ବାଲେଶ୍ୱର ପିଲା, କାହିଁକିନା ସେତେବେଳେ ସେ ଜାଣିନଥିଲେ କି ଅନଟ୍ୟାଲେଣ୍ଟେଡ ଗାଏ ଯିଏ ସିଏ ଅଛି ବୋଲି ୟାଙ୍କ ପଛରେ। ଯେତେବେଳେ ଏକୁ ଡାକିକି ରେମୁଣା ବ୍ରିଜ ତଳେ ଗୁଳି ଫାୟାର କଲେ, ସେତେବେଳେ ଅନଟ୍ୟାଲେଣ୍ଟେଡ ଗାଏ ଆସିଥିଲା। ସେତେବେଳେ ଏମାନେ ଜାଣିଲେ କି ସେଇ ହଉଛି ଅନଟ୍ୟାଲେଣ୍ଟେଡ ଗାଏ। ସେତେବେଳେ ଉଦିତକୁ ଚିହ୍ନି ପାରି ଅନଟ୍ୟାଲେଣ୍ଟେଡ ନାଁରେ କେସ୍ କରାଗଲା। ଆଉ କେସ୍ କରାଗଲା ପରେ ପୋଲିସ ତଦନ୍ତ ଜାରି କରି ଖୋଜାଖୋଜି କରି ଅନଟ୍ୟାଲେଣ୍ଟେଡ ଗାୟକୁ ଗିରଫ କରିଦେଲେ। ଇଏ ତ ଥିଲା ଆଜିର ମୋ ଏଇ ଭିଡ଼ିଓର ମୋର ମତାମତ। ଆପଣମାନଙ୍କ ମତାମତ କଣ? ଆପଣମାନେ କମେଣ୍ଟ ବକ୍ସ ତ ଭଗା ଲମ୍ବା ଫାଙ୍କାଟେ ପଡ଼ିଛି, ଆପଣମାନଙ୍କ ମତାମତ ଜଣାନ୍ତୁ। ଆଉ ହଁ, ନେକ୍ସଟ ଭିଡ଼ିଓ ମୁଁ କୋଉ ଉପରେ ବନେଇବି ସେଟା ବି କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଯୋଉ ଭିଡ଼ିଓ ତମ ସାଙ୍ଗମାନେ ଜାଣିନାହାନ୍ତି, ତାକୁ ବି ସେୟାର କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you, Bai.